ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ କୁନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରେ ଆପଣ ଭଲରେ ଥିବେ। ଆଜି ଗୋଟେ ନୂଆ ଟପିକ୍ ମୁଁ ନେଇ ଆସିଛି, ଆମ ଗାଁ ଠାକୁରାଣୀ। ଚାଲନ୍ତୁ ବୁଲିଯିବା ଆମ ଗାଁ ଠାକୁରାଣୀ। ଚାଲନ୍ତୁ, ଆମେ ଏବେ ଯିବା ଆମ ଠାକୁରାଣୀ ପାଖକୁ। ଇଏ ଆମ ଠାକୁରାଣୀ ଫୁଲ ଗଛ। ଏଇଠୁ ସବୁଦିନେ ସକାଳୁ ଲୋକମାନେ ଫୁଲ ନିଅନ୍ତି। ଠାକୁରାଣୀ ଫୁଲ ଗଛ ପାଖରେ ଆମର ଠାକୁରାଣୀଙ୍କର କ୍ଲବ୍ ଘର। ଚାଲନ୍ତୁ ବୁଲିଯିବା ଆମ ଠାକୁରାଣୀ କ୍ଲବ୍ ଘର। ଆମ କ୍ଲବ୍ ଘର ସବୁ ପିଲାମାନେ ଏଇଠି କ୍ୟାରମ୍ ଖେଳୁଛନ୍ତି। ଆମ ଠାକୁରାଣୀ ପାଖରେ ବାଉଁଶ ଗଛ ଅଛି, ଓଉ ଗଛ, ନଡ଼ିଆ ଗଛ, ବହୁତ ଗଛ ଅଛି। ଇଏ ଆମ ଠାକୁରାଣୀଙ୍କର ବେଲ ଗଛ। ଏଇଠି ସବୁବେଳେ ପୂଜା ପାଆନ୍ତି ବେଲ ଗଛ। ଆଉ ଏଇଠି ଠାକୁରାଣୀଙ୍କର ଟ୍ୟୁବୱେଲ୍। ଆଉ ସେଠି ଆମ ଗାଈ ଚରୁଛି। ଠାକୁରାଣୀଙ୍କର ବଉଳ ଗଛ। ଲୋକମାନେ ଏଇଠି ସବୁ କାମ କରୁଛନ୍ତି। ଆମେ ଆସି ଏବେ ପହଞ୍ଚିଗଲୁ ଆମ ଠାକୁରାଣୀ ଗେଟ୍ ପାଖରେ। ଚାଲନ୍ତୁ ଆମ ଠାକୁରାଣୀ ଦେଖିବା। ଆଉ ଇଏ ଆମ ଠାକୁରାଣୀ ମା ବୁଢ଼ୀ ଶାମୁଳି ୟାଙ୍କ ନାଁ। ଆମ ଠାକୁରାଣୀ ମୂଳ କେମିତି ଲାଗୁଛି ଆପଣ କହିବେ। ଇଏ ଆମ ଠାକୁରାଣୀ ଚଉରା। ଆମେ ଆସି ପହଞ୍ଚିଗଲୁ ଆମ ଠାକୁରାଣୀ ମୂଳେ। ନନା ବି ଆସି ପହଞ୍ଚିଗଲେଣି ଠାକୁରାଣୀ ପୂଜା କରିବା ପାଇଁ। ଚାଲନ୍ତୁ, ନନା ଆମର କେମିତି ପୂଜା କରୁଛନ୍ତି ଆମେ ଦେଖିବା। ନନା ଏବେ ଠାକୁରାଣୀଙ୍କୁ ଗାଧେଇ ଦେଉଛନ୍ତି। ଗାଧୋଇବା ପରେ ଠାକୁରଙ୍କର ନନା ଏବେ ଠାକୁରାଣୀଙ୍କୁ ମାଳ ପିନ୍ଧଉଛନ୍ତି। ଆମ ଠାକୁରାଣୀ ଏବେ ମାଳ ପିନ୍ଧି ସାରିଲେ, ଏବେ ପୂଜା ଆରମ୍ଭ ହେବ। ଆମ ଗାଁର ଗ୍ରାମ ଦେବତୀ ମା ବୁଢ଼ୀ ଶାମୁଳାଇ। ନନା ଏବେ ଠାକୁରାଣୀ ପୂଜା କରୁଛନ୍ତି। ନନା ଏବେ ଦୀପ ବୁଲଉଛନ୍ତି। ଠାକୁରଙ୍କୁ ପୁରା ନିଷ୍ଠାର ସହିତ ପୂଜା ଅର୍ଚ୍ଚନା କରୁଛନ୍ତି। ନନା ଏବେ ଯାଉଛନ୍ତି ମହାପୁରୁଷ ପୂଜା କରିବା ପାଇଁ। ଚାଲନ୍ତୁ ଦେଖିବା କେମିତି ନନା ପୂଜା କରୁଛନ୍ତି। ଆମ ଏଇଠି ମହାପୁରୁଷ ପାଖରେ ଏକ ଚମ୍ପା ଗଛ ଅଛି। ଖେଳୁଛନ୍ତି। ପିଲାମାନଙ୍କ ଖେଳ ଦେଖିଲା ବେଳକୁ ଆମର ପିଲାବେଳ କଥା ପୁରା ମନେ ପଡ଼ିଯାଉଛି। ଦେଖନ୍ତୁ, ଆମ ଠାକୁରାଣୀ ଗ୍ରାମର ପରିବେଶ କେତେ ସୁନ୍ଦର ଲାଗୁଛି। ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍, ପୁରା ସୁନ୍ଦର ଲାଗୁଛି। ଏଠି ଗାଈମାନେ ସବୁ ଚରୁଛନ୍ତି। ଆମ ଗାଁ ପରିବେଶ ଦେଖନ୍ତୁ। ଆମ ଠାକୁରାଣୀ ପାଖରେ ଏକ ଛୋଟ ପୋଖରୀ ଅଛି। ଏଇଟା ଆମ ଠାକୁରାଣୀ ମୂଳ ପାଖରେ ଏକ ଅଶ୍ୱତ୍ଥ ବୃକ୍ଷ ଅଛି। ଏଇଠି ସବୁବେଳେ ପୂଜା ପାଆନ୍ତି ଏଇ ଅଶ୍ୱତ୍ଥ ବୃକ୍ଷ। ଆପଣ ଦେଖିପାରୁଥିବେ କେତେ ବଡ଼ ଗଛ, ତା ଶାଖା ପ୍ରଶାଖା କେତେ ଆଡ଼େ ମାଡ଼ିଛି। ଏଇଠି ଆମ ଗୋଟେ ଛେଳି ଶୋଇଛି, ଦେଖନ୍ତୁ। ଆମ ଠାକୁରାଣୀ ମୂଳେ ଗଡ଼ିଆରେ ସବୁ ଲୋକମାନେ, ସ୍ତ୍ରୀ ଲୋକମାନେ ଏଠି ବାସନ ମାଜୁଛନ୍ତି, ଲୁଗା ସଫା କରୁଛନ୍ତି। ଦେଖନ୍ତୁ, ଭଲ ଭଲ କଥା କୁହାକୁହି ହେଉଛନ୍ତି। ପୋଖରୀ ସେପଟେ ଗାଈମାନେ, ଛେଳିମାନେ ସବୁ ଚରୁଛନ୍ତି। ଦେଖିପାରୁଥିବେ ପରିବେଶ କେତେ ସୁନ୍ଦର ହେଇଛି। ଆମ ରୋହନର କେମିତି ପାଟି ଲାଗୁଛି ଦେଖିପାରିଲେ। ସେ ହାଏ ସାଙ୍ଗମାନେ ବି କହିପାରୁନି, ତାକୁ ଲାଜ ଲାଗୁଛି, ସେ ଦୌଡ଼ିକି ପଳେଇଗଲା। ଏସବୁ ଆମ ଠାକୁରାଣୀ ବାରି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏଇଠି ସବୁ କେତେ ଲୋକମାନେ ବାସନ ମାଜୁଛନ୍ତି, ବାସନ ମାଜିକି ଆସୁଛନ୍ତି। ଦେଖନ୍ତୁ, ଆମ ଠାକୁରାଣୀ ଏବେ ପୂଜା ସରିଗଲା।
ଏଇଠି ବାଛୁରୀ ମାନେ ସବୁ ଚରୁଛନ୍ତି, ଦେଖିପାରୁଥିବେ ଛାଇରେ କେମିତି ଚରୁଛନ୍ତି ଏଠି। ଏଠି ମଧ୍ୟ ମେଣ୍ଢା ମାନେ ଚରୁଛନ୍ତି। ମୁଁ ତ ଆପଣମାନଙ୍କୁ ଆମ ଠାକୁରାଣୀ ଗ୍ରାମ, ଠାକୁରାଣୀର ସବୁ ଭିଡ଼ିଓ ଦେଖେଇଦେଲି, ଆମ ଠାକୁରାଣୀ ଗ୍ରାମର ପରିବେଶ। ଯଦି ଆପଣଙ୍କୁ ଆମ ଗ୍ରାମଦେବୀଙ୍କର ଭିଡ଼ିଓ ଭଲ ଲାଗୁଥାଏ, ତେବେ like, share, comment and subscribe କରିବାକୁ ଜମା ବି ଭୁଲିବେନି। ଆପଣଙ୍କୁ ଯଦି ଭଲ ଲାଗୁଥିବ, କମେଣ୍ଟ ବକ୍ସରେ ଜଣେଇବେ ଆମ ଠାକୁରାଣୀ ମୂଳ କେମିତି ଲାଗିଲା ଆପଣମାନଙ୍କୁ। ଧନ୍ୟବାଦ। ଜୟ ଜଗନ୍ନାଥ।